ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ବିଧାନସଭା ସଚିବଙ୍କୁ ଦେଲା 15 ବିଧାୟକଙ୍କ ଚିଠି। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଭରସା ବିଜେଡି। ସଂଖ୍ୟା ଗଣିତରେ ବିଜେପି ସୁଦୃଢ଼। 60 ବର୍ଷିୟା ସୁଭଦ୍ରା ହିତାଧିକାରୀ ପାଇବେ ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ କରିବାକୁ ପଡ଼ିବ ଆବେଦନ। ଅଧାରେ ଅଟକିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ରାଜଧାନୀରେ ମାଳ ମାଳ, ଉପକୂଳରେ ପ୍ରବଳ। କଳିଙ୍ଗା ଘାଟି ଭୂସ୍ଖଳନ ସ୍ଥଳର ସ୍ଥିତି ସମୀକ୍ଷା କଲେ ତିନି ବରିଷ୍ଠ ଅଧିକାରୀ। ବିଧାନସଭାରୁ ବିଧାୟକଙ୍କ ଦାମୀ ସାମଗ୍ରୀ ଚୋରି, ଜିନିଷ ଉଦ୍ଧାର ପାଇଁ ବାଚସ୍ପତିଙ୍କୁ କଂଗ୍ରେସର ଚିଠି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଦେଇ ଚାକିରି ମାମଲା, ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ 112ଟି ଦୋକାନ ଆବଣ୍ଟନ ପାଇଁ ବିଡିଏ ପକ୍ଷରୁ ହେଲା ଲଟେରୀ। ପାଟନା, ବିହାରରେ ବେକାରୀଙ୍କୁ ମିଳିବ ମାସିକ 1000 ଟଙ୍କା। ଏସିଆ କପ୍ରେ ଆଜି ଭାରତ ଓମାନ ମୁକାବିଲା। 21 ତାରିଖରେ ପୁଣି ଭାରତ ପାକିସ୍ତାନ ମ୍ୟାଚ୍।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।